ଆଜି ଆମେ ପ୍ରସ୍ତୁତ କରିବା କାଞ୍ଜି। କାଞ୍ଜି ହେଉଛି ଆମ ଓଡ଼ିଆମାନଙ୍କ ଏକ ପାରମ୍ପରିକ ଖାଦ୍ୟ। ଏହା ବନେଇବାକୁ ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ମଜା ଲାଗିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋ କାଞ୍ଜି। ତେବେ ଆପଣମାନେ ଏହି ଶୀତୁଆ ପାଗରେ ଗରମ ଗରମ ଟମାଟୋ କାଞ୍ଜିଟିକୁ ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି କାଞ୍ଜି ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ କିଛି ପରିବାକୁ ଏଠି କାଟିକି ନେଇଛି। ପ୍ରଥମେ ମୁଁ ନେଇଛି 50 ଗ୍ରାମର ସାରୁ। ଆପଣମାନେ କାଞ୍ଜିଟି ବନେଇବା ସମୟରେ ଧ୍ୟାନ ରଖିବେ ଯେ ପରିବାକୁ ଟିକେ ମୋଟା ଆକାରରେ କାଟିବେ, ଯାହାଦ୍ୱାରା କି ଆମେ କାଞ୍ଜିଟି ଖାଇଲା ସମୟରେ ପାଟିକୁ ଟେଷ୍ଟ ଲାଗିବ। ତା ସହିତ ମୁଁ ଏଠି ନେଇଛି କିଛି କଟା ମୂଳା, ଆଉ ମୁଁ ନେଇଛି ଏଠି କିଛି କଟା ଫଳକୋବି, ତା ଛଡ଼ା ନେଇଛି ମୁଁ ଆଉ କିଛି କଟା ବୋଇତାଳୁ। ଏଠି ମୁଁ ବୋଇତାଳୁର ଚୋପାଟିକୁ ରଖି କାଟି ନେଇଛି। ଆଉ ମୁଁ ପାଖାପାଖି 50 ଗ୍ରାମର ନେଇଛି ଅମୃତଭଣ୍ଡା। ଆଉ ଶେଷରେ ମୁଁ ନେଇଛି କିଛି କଟା ବାଇଗଣ। ଏହି ପରିବା ମଧ୍ୟରୁ ଆପଣମାନଙ୍କୁ ଯେଉଁ ପରିବାଟି ପସନ୍ଦ ନୁହେଁ, ସେହି ପରିବାକୁ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଆଉ ମୁଁ ପରିବା ସହିତ ନେଇଛି କିଛି ବିରି ବଡ଼ି। ବଡ଼ିଟି ଆପଣମାନେ କାଞ୍ଜିରେ ଦେଲେ କାଞ୍ଜିର ଅଥେଣ୍ଟିକ୍ ଟେଷ୍ଟ ଆସେ। ଏପଟ ଦେଖନ୍ତୁ, କାଞ୍ଜିର ରେସିପିଟି ପ୍ରସ୍ତୁତ କରିବା ପାଇଁ ଗୋଟିଏ କପ୍ ନେଇଛି ଖୁଦ। ଆପଣମାନଙ୍କ ପାଖରେ ଖୁଦ ନଥିବ, ତେବେ ଆପଣମାନେ ଚାଉଳଟିକୁ ଗ୍ରାଇଣ୍ଡର ଜାର୍ରେ ଦେଇ ପଲ୍ସ ମୋଡ଼ରେ ଗ୍ରାଇଣ୍ଡର କରି ଏଠି ବ୍ୟବହାର କରିପାରିବେ, ସେମ୍ ଟେଷ୍ଟ ଆସିବ। ଏବେ ଏହି ଖୁଦକୁ ଗୋଟିଏ ବାଉଲରେ ଦେବା, ଆଉ ସେଥିରେ ପାଣିକୁ ଦେଇ 2-3 ଥର ଭଲ ଭାବରେ ଧୋଇ ନେବା। ସେଥିରେ ଭଲ ପାଣିକୁ ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେବା। ଏପଟେ ଗ୍ୟାସ୍ ଉପରେ ବସାଇବା ଗୋଟିଏ ଡେକ୍ଚି, ସେଥିରେ ଦେବା 1 ଲିଟର ପାଣି। ଆମେ ସେଥିରେ ଦେବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ ସେଥିରେ ବତୁରେଇ ରଖିଥିବା ଖୁଦକୁ ଦେଇ ଏବେ ଏହି ସବୁକୁ ଭଲ ଭାବରେ ଗୋଳେଇ ନେବା, ଆଉ ପାଣିଟି ଫୁଟିବା ପାଇଁ ଘୋଡ଼େଇ କରି ଛାଡ଼ିବା। ଏଇଠି ଦେଖନ୍ତୁ, ଯେମିତି ଏହିପରି ଫୁଟା ଆସିଯିବ, ଆମେ ସେଥିରେ କାଟି ରଖିଥିବା ପରିବା ଗୁଡ଼ିକୁ ଏଡ଼୍ କରିବା। ତେବେ ଦର୍ଶକ ବନ୍ଧୁ, ଆଜି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ତେବେ ଆପଣମାନେ ଏଠି ଧ୍ୟାନ ରଖିବେ ଯେ ଯେଉଁ ପରିବାଟି ସିଝିବା ପାଇଁ ଅଧିକ ସମୟ ଲାଗିବ, ସେହି ପରିବା ଗୁଡ଼ିକୁ ପ୍ରଥମେ ଆମେ ଏଠି ଦେବା। ବାଇଗଣକୁ ଛାଡ଼ି ମୁଁ ସବୁ ପରିବାକୁ ଏଠି ଦେଇଛି। ଏବେ ପରିବାଟି ସିଝିବା ପାଇଁ ଘୋଡ଼େଇ କରି ଛାଡ଼ିବା। ଏଇଠି ଦେଖନ୍ତୁ, ଆମ ପରିବା ଟିକେ ସିଝି ଆସିଲାଣି। ଏବେ ସେଥିରେ ବାଇଗଣକୁ ପକାଇବା, ଆଉ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଘୋଡ଼ଣୀଟିକୁ ଅଧା ଘୋଡ଼େଇ କରି କାଞ୍ଜିଟିକୁ ଫୁଟିବା ପାଇଁ ଛାଡ଼ିବା। ପରିବାଟି ସିଝିଲା ଭିତରେ ଚାଲନ୍ତୁ ଅନ୍ୟ କିଛି ପ୍ରିପାରେସନ୍ କରିବା। ଆମେ ଟମାଟୋ କାଞ୍ଜିଟି ପ୍ରସ୍ତୁତ କରୁଛେ, ସେଥିପାଇଁ ଟମାଟୋ ଆମକୁ ଅଧିକ ପରିମାଣରେ ଦରକାର ପଡ଼ିବ। ଏଠି ମୁଁ 4ଟି ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଯାହାକୁ କି ଆମେ ଗ୍ରାଇଣ୍ଡର କରିବା। ତା ଛଡ଼ା ମୁଁ ନେଇଛି କିଛି କଟା ଟମାଟୋ, ଆକୁ ଏହିପରି କାଟିକି ଆମେ କାଞ୍ଜିରେ ଦେବା। ଏବେ କାଟି ରଖିଥିବା ଟମାଟୋକୁ ଗ୍ରାଇଣ୍ଡର ଜାର୍ ଦେଇ ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ଆମ ଟମାଟୋ ବଟାଟି ଏକଦମ ରେଡ଼ି। ଏବେ ଏହି ଟମାଟୋ ପେଷ୍ଟକୁ ନେଇ ଆମେ କାଞ୍ଜିରେ ଦେବା, ଆଉ ତା ସହିତ କଟା ଟମାଟୋ ମଧ୍ୟ ସେଥିରେ ଦେବା। ଏବେ ଏହି ସବୁକୁ ଭଲ ଭାବରେ ଗୋଳେଇ କରି ଫୁଟିବା ପାଇଁ ଘୋଡ଼ଣୀଟିକୁ ଅଧା ଘୋଡ଼େଇ କରି କିଛି ସମୟ ଛାଡ଼ିବା। ଏପଟେ ଦେଖନ୍ତୁ, ଗୋଟିଏ କଡ଼େଇରେ ମୁଁ ନେଇଛି 2-3 ଚାମଚ ରିଫାଇନ୍ ତେଲ। ଏବେ ଆମେ ସେଥିରେ ବିରି ବଡ଼ିକୁ ଦେଇ ଭଲ ଭାବରେ ଲାଲ କରି ଭାଜି ନେବା। ଏମିତି ବଡ଼ିଟି ଭାଜି କରି କାଞ୍ଜିରେ ଦେଲେ ଆମ କାଞ୍ଜିର ଟେଷ୍ଟଟି ଦୁଇଗୁଣା ବଢ଼ିଯିବ। ଏପଟେ ଚାଲନ୍ତୁ, ଘୋଡ଼ଣୀଟି କାଢ଼ି ଚେକ୍ କରିବା ଆମ ପରିବା ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, ପରିବାଟି ଆମର ସିଝି ଯାଇଛି। ଏବେ ଭାଜି ରଖିଥିବା ବଡ଼ିକୁ ସେଥିରେ ପକାଇବା। ଆମର କାଞ୍ଜିଟି ଏଠି 90% ସିଝିଗଲାଣି। ଏବେ ଚାଲନ୍ତୁ ଗୋଟିଏ ଫୁଟଣଟି ପ୍ରସ୍ତୁତ କରିବା। ଏପଟେ ଗୋଟିଏ କଡ଼େଇରେ ମୁଁ ନେଇଛି 2 ଚାମଚ ତେଲ। ତେଲଟି ଗରମ ହେଲେ ଆମେ ସେଥିରେ ଦେବା ଗୋଟିଏ ଚାମଚ ପଞ୍ଚ ଫୁଟଣ, ଆଉ ଦେବା 3-4ଟି ଶୁଖିଲା ଲଙ୍କା, ତା ସହିତ ଦେବା କିଛି ଛେଚା ରସୁଣ। ତାପରେ ସେଥିରେ ଦେବା ଟିକିଏ ହେଙ୍ଗୁ, ଆଉ ଦେବା କିଛି ଭୃସଙ୍ଗ ପତ୍ର। ଆଉ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ ରଖିକି ଫୁଟଣଟି କିଛି ସମୟ ଭାଜିବା। ଏବେ ଏହି ଫୁଟଣଟିକୁ ଆଣି ଆମେ କାଞ୍ଜିରେ ଦେବା, ଆଉ ଭଲ ଭାବରେ ଏହାକୁ ଗୋଳେଇ ନେବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଟମାଟୋ କାଞ୍ଜିଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହିପରି କାଞ୍ଜିଟିକୁ ପ୍ରସ୍ତୁତ କରି ଭାତ ସହିତ ମଜା ବି ନିଅନ୍ତୁ। ଆଉ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।
ଆଜି ମୁଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।